ଓଡ଼ିଶା ଆଇନଜୀବୀ ପରିଷଦ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020 ଆସନ୍ତା 1/4/2025ରୁ କାର୍ଯ୍ୟକାରୀ କରିବାକୁ ଯାଉଛି ଏବଂ ଆମେ ତାହା ମାର୍ଚ୍ଚ 10ରୁ ବାର କାଉନସିଲରେ ସେ କର୍ପସ ଫଣ୍ଡ ବାବଦରେ 100 ରୁପିଜ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏବଂ ଏଥିରେ ସମସ୍ତ ଆଇନଜୀବୀ ମାନଙ୍କୁ ଅନୁରୋଧ କରାଯାଉଛି ଏବଂ 180ରୁ 190 ବାର ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଉଛି। ଆମର ଓଡ଼ିଶାରେ ଆପାତତଃ 50,000 ଆଇନଜୀବୀ ପ୍ରାକ୍ଟିସ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ରାଜ୍ୟ ବାର କାଉନସିଲ ୟୁନାନିମସଲି ଏକ ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ କର୍ପସ ଫଣ୍ଡ, ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ 2020 ଆମେ 1/4ରୁ ଲାଗୁ କରିବାକୁ ଯାଉଛୁ, ସେଟା କେବଳ ବାର ଆସୋସିଏସନର ରିପ୍ରେଜେଣ୍ଟେଟିଭ ମାନେ, କର୍ମକର୍ତ୍ତା ମାନେ ବାର କାଉନସିଲରୁ 100 ଟଙ୍କା ଟିକଟ ନେବେ। ଇଣ୍ଡିଭିଜୁଆଲି କେହି ନେଇପାରିବେ ନାହିଁ। ସବୁ ଆଇନଜୀବୀଙ୍କ ପାଇଁ କର୍ପସ ଫଣ୍ଡ ବକଲତନାମା ଲଗେଇବା ବାଧ୍ୟତାମୂଳକ, କାରଣ ସେଇ କର୍ପସ ଫଣ୍ଡରୁ 100 ଟଙ୍କାରୁ 79 ଟଙ୍କା ଆଇନଜୀବୀ ମାନଙ୍କର କଲ୍ୟାଣ ନିମନ୍ତେ ବିଧିର ବ୍ୟବସ୍ଥା କରାଯାଇଛି ଏବଂ 20%, 100 ଟଙ୍କାରୁ 20 ଟଙ୍କା ରେସ୍ପେକ୍ଟିଭ ବାର ଆସୋସିଏସନକୁ ମଧ୍ୟ ଯାଉଛି। ତେଣୁ ଏଇ କଲ୍ୟାଣ ପାଣ୍ଠି କର୍ପସ ଫଣ୍ଡ ଲାଗୁ ହେଲେ ଆମେ 50,000 ଆଇନଜୀବୀଙ୍କର କଲ୍ୟାଣ ନିମନ୍ତେ କିଛି ଫ୍ରୁଟଫୁଲ କାର୍ଯ୍ୟ କରିପାରିବୁ। ତା ବ୍ୟତୀତ ଆମେ କହି ଆସିଛୁ, ଆମ ରାଜ୍ୟ ବାର କାଉନସିଲର ସରକାରଙ୍କ ପାଖରେ 10 କୋଟିରୁ 50 କୋଟି ଏବଂ କର୍ପସ ଫଣ୍ଡ ପାଇଁ କିଛି ଅନୁଦାନ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିଛି। ଆଡଭୋକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଦାବି ରହିଛି। ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ପାଇଁ ଦାବି ରହିଛି। ସର୍ବୋପରି ଯେପରି ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ପୂର୍ବ ସରକାର ପ୍ରଚଳନ କରିଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ଦାବି ରଖିଛୁ, ଆମର ମଧୁବାବୁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଆଟଲିଷ୍ଟ 10 ଲକ୍ଷ ପ୍ରତ୍ୟେକ ଆଇନଜୀବୀକୁ ବେନିଫିଟ୍ ଦେବା ପାଇଁ ଆମେ ଦାବି ରଖିଛୁ। ସର୍ବଶେଷରେ ମୁଁ 50,000 ଆଇନଜୀବୀଙ୍କୁ ଅନୁରୋଧ କରୁଛି, ଆପଣ 1/4/2025ରେ ଆମେ କର୍ପସ ଫଣ୍ଡକୁ ଯେଉଁ ଲାଗୁ କରିବା ପାଇଁ ପ୍ରଚେଷ୍ଟା କରିଛୁ, ଆପଣମାନେ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ।